ହଁ, ଆମେ 28 ତାରିଖ ଦିନ ଯିବା ସକାଳେ।
ଆମେ ଯୋଉ ପ୍ରୋଗ୍ରାମ କରିବୁ, ତାଙ୍କୁ ଇନଭାଇଟ୍ କରିବୁ।
ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ସଜବାଜ। ଟିକେଟ୍ ପାଇବା ପାଇଁ ନେତାଙ୍କ ପାଖରେ ଚାଲିଛି ଜୋରଦାର ଲବି। ଅନ୍ୟ ଦଳ ଅପେକ୍ଷା କ୍ଷମତାସୀନ ବିଜୁ ଜନତା ଦଳରେ ଟିକେଟ୍ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ। ସେଥିପାଇଁ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ଉତ୍ତର ଭୁବନେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ଓ ଲୋକ ସମ୍ପର୍କ ପାଇଁ ଟିକେଟ୍ ପାଇବାକୁ ଆଶାୟୀ ଅଛନ୍ତି କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ। ବାପା ଡାକ୍ତର ଦାମୋଦର ରାଉତ ବିଜେଡିରୁ ବିତାଡ଼ିତ ହୋଇଥିଲେ ହେଁ ବିଜେଡି କର୍ପୋରେଟର ଭାବେ ସେ କାର୍ଯ୍ୟ କରିଆସୁଛନ୍ତି। ତେବେ ପ୍ରୀତିନନ୍ଦାଙ୍କୁ ଦଳ ଟିକେଟ୍ ଦେଉ କି ନ ଦେଉ, ତାଙ୍କ ସହ ରହିବା ପାଇଁ 7 କର୍ପୋରେଟର ଶପଥ ନେଇଛନ୍ତି। ସାଇବାବାଙ୍କ ନାଁରେ ଏହି କର୍ପୋରେଟରମାନେ ସଂକଳ୍ପ କରିଛନ୍ତି, ସେମାନେ ଯାହା ହେଲେ ବି ପ୍ରୀତିନନ୍ଦାଙ୍କ ସହ ରହିବେ।
ପ୍ରୀତିନନ୍ଦା ଅପା ପାଇଁ ଆମେ ଲବି କରିବୁ। ଏଥିରେ ଯେତେ ବାଧାବିଘ୍ନ ଆସୁ, ପଛଘୁଞ୍ଚା ଦେବୁ ନାହିଁ। ଏଇଟା ଅଛି ତମର।